ହାଏ, ଜୟ ଜଗନ୍ନାଥ। ମାନନୀୟ ଧନିଆ ପତ୍ର ସମ୍ବନ୍ଧରେ ନିବେଦନର କାରଣ, ଆଜି ଆମର ହେବ ଧନିଆ ପତ୍ରର ତରକାରୀ। କ'ଣ କରିବି ବୋଲି ଭାବୁଥିଲି। ଝିଅ କହିଥିଲା କରିବା ପାଇଁ ସୋୟାବିନ୍ ତରକାରୀ, ସେଥିପାଇଁ ସୋୟାବିନ୍ ତରକାରୀ ଆଗେ କଲି। ତାପରେ ଦେଖିଲି ଯେ ପରିବା ପତ୍ର କିଛି ନାହିଁ, କ'ଣ କରିବି? ବାଡ଼ିରେ ଧନିଆ ପତ୍ର ଅଛି, ସେଥିପାଇଁ ଧନିଆ ପତ୍ରର ବଡ଼ା କରିବା ପାଇଁ ଭାବିନି। ତାପରେ କହିଲି, ଧନିଆ ପତ୍ରର ବଡ଼ାଟା କଲେ କେମିତି ଲାଗିବ? ସେଥିପାଇଁ ତା ସହିତ ଦୁଇଟା ଟିକେ ପିଆଜ କୁଚୁ କୁଚୁ କରି ପକାଇ ଦେଇକି ତାଙ୍କ ପାଇଁ ଟିକେ ପକୁଡ଼ି ରକମର କରିଦେଲି, ପିଲାଙ୍କୁ ଯେମିତି ଭଲ ଲାଗିବ। କହିବେ ଆପଣମାନେ କେମିତି କଲେ ଆପଣଙ୍କୁ ଭଲ ଲାଗେ? ମୁଁ ତ ମୋତେ ଏମିତି ଭଲ ଲାଗିଲା, ମୁଁ ତ ଏମିତି ଭାବରେ କରିଦେଲି ଆମର ପିଲାମାନେ ଖାଇବା ପାଇଁ। ଆଉ ତା ସହିତ ଟିକେ ଖଟା ଦେଇକି ଟିକେ ଚଟଣି କରିବା ପାଇଁ ଭାବିଲି। ତାପରେ ବହୁତ ଦିନ ହେଲା ଧନିଆ ପତ୍ର ହେଇଛି, କିନ୍ତୁ ଚଟଣି ଖିଆ ହେଇନି। ଧନିଆ ପତ୍ର ହେବ ଯଦି ଚଟଣି ନ ଖିଆଯିବ, ତାହେଲେ ତା'ର ମୂଲ୍ୟ ବା କ'ଣ ରହିବ? ଏତିକି କହିକି ମୋର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।